ହ୍ୟାଲୋ ଭାଉଜ, ତମ ଘରେ କଣ ସବୁ ଚାଲିଗଲେଣି ନା କଣ ବା?
ସେମିତି କଣ କହୁଛ? କଣ ହେଲା କହୁନ?
କାଲି ରାଖୀ ପୂର୍ଣ୍ଣିମା, ତମେ ତମ ଘରକୁ ଯିବ ନାହିଁ କି?
କାଇଁ, କିଏ କଣ କହିଲା କି ତମକୁ ମୁଁ ଯିବିନି ବୋଲି?
ତମେ ବାହାରକୁ ଯାଅ, ସବୁ ଜାଣିପାରିବ।
ମା।
ହଉ ମା, ଘରୁ ବାହାରିଲେ ମତେ ଫୋନ କରିବୁ।
କାଲି ସକାଳେ ମୁଁ ଟିକେ ଜଲ୍ଦି ବାହାରିଯିବି ମୋ ବାପ ଘରୁ।
ହଁ, ବାପ ଘରକୁ? କଣ ପାଗଳ ହେଇଗଲୁ ନା କଣ ବା? ମୋ ଝିଅ ଆସିବ, ମିଠା ପିଠା ଘରେ ତିଆରି ହବ, ତାକୁ ଖାଇବାକୁ ଦବୁ, ସମ୍ମାନ ଦବୁ।
ଆପଣଙ୍କ ଝିଅ ପାଇଁ ତା ଭାଇ ଜରୁରୀ, ସେମିତି ମୋ ପାଇଁ ମୋ ଭାଇ ଜରୁରୀ।
ମୁଁ କଣ ମନା କଲି ତୋ ଭାଇ ତୋ ପାଇଁ ଜରୁରୀ ନୁହଁ ବୋଲି? ତୋ ଭାଇ କି ପାର୍ସଲରେ ରାକ୍ଷୀ ପଠେଇ ଦଉନୁ।
ମା, ମୁଁ ଯଦି କାଲି ମୋ ବାପ ଘରକୁ ଯିବିନି, କାଲି ମିଠା ପିଠା ରୋଷେଇବାସ କିଛି କରିବିନି।
ଆଲୋ ମା, ତୁ କଣ ଅବୁଝା ହେଲେ ହବ? ତୁ ପରା ଏ ଘରର ଲକ୍ଷ୍ମୀ। ବୋହୂ ଆଉ ଝିଅ ଭିତରେ ଫରକ ଅଛି। ଝିଅ ହଉଛି ଏ ଘରର କୁଣିଆ, ଆଉ କୁଣିଆଙ୍କର ସ୍ୱାଗତ ଆମେ ଶାଶୁ ବୋହୂ ମିଶିକିରି କରିବା ନା ଆଉ।
ତାହେଲେ କହୁଛୁ ଦୁନିଆର ସବୁତକ ବୋହୂ ଘରେ ବସିବେ ଆଉ ଝିଅ ମାନେ ଖାଲି ବୁଲିବେ?
ତୁ କଣ ନିଆଁ ଉପରେ ଘିଅ ଢାଳୁଛୁ?
ଫାଙ୍କା ଅଛି।
ଗଲା ବେଳକୁ ଫୁଲ ହେଇଯିବନି।
ଆଉ ନଣନ୍ଦରାଣୀ, ଭଲଟି ସବୁ?
କୁହନା କୁହନା ଭାଉଜ, ମୋ ଶାଶୁ କହିଲା କଣ ନା ତୋ ନଣନ୍ଦ ଆଉଛି, ତୁ ତୋ ବାପ ଘରକୁ ଯାଇପାରିବୁନି।
ହଁ, ତମେ କଣ କଲ?
ମୁଁ ତ ସଫା ସଫା କହିଦେଲି, ତମ ଘରେ ସବୁ ବର୍ଷ ପାଇଁ ପଛେ ମୁଁ ବୋହୂ ହେଇକି ରହିଯିବି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ମୁଁ ମୋ ଭାଇର ଭଉଣୀ। ସେଥିଲାଗି ଲଗେଜ ଧରିଲି, ବାହାରିକି ଆସିଲି ରାକ୍ଷୀ ବାନ୍ଧିବା ପାଇଁ।
ହଁ ଲୋ ମା, ତୁ ଏକଦମ ଠିକ କରି।
କାଇଁ, ତମେ ଗୋଟେ କାମ କଲନି, ରାକ୍ଷୀଟାକୁ ପାର୍ସଲ କରିଦେଲନି? ତମେ ତ ପଳେଇ ଆସିଲ, ତମ ଶାଶୁ ଘରେ ସବୁ ଯୋଉ କୁଣିଆ ମୈତ୍ର ଆସିବେ, ତାଙ୍କୁ ସମ୍ମାନ କିଏ ଦବ? ଯାହା ହେଲେ ତମେ ସେ ଘରର ଲକ୍ଷ୍ମୀ। ଏମିତିଆ ଲୋକକୁ ଖାଲି ଝାଡୁରେ କେଞ୍ଚି ଦବ।